କେଇ ମିନିଟ୍ର ବର୍ଷା ଓ ପବନ ଏତେ ଭୟଙ୍କର ହୋଇପାରେ ତାହା କିଏ ଜାଣିଥିଲା? କାଳ ସାଜି ଆସିଲା କାଳବୈଶାଖୀ, ଉଜାଡ଼ିଦେଲା ସବୁ ସ୍ୱପ୍ନ ଓ ସବୁ ଆଶା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଯଦୁରଘେରା ଗାଁର ଦୃଶ୍ୟ। ଯୁଆଡ଼େ ଦେଖିବ ସେଇଠି କାଳବୈଶାଖୀ ଛାଡ଼ିଯାଇଛି ପଦଚିହ୍ନ। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ଟାଇଲ ଉଡ଼ିଯାଇ ତଳେ ପଡ଼ିଛି। ପୁଣି କେଉଁଠି ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି, ଆଉ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଗତକାଲି ରାତିରେ ଭୟଙ୍କର ପବନ ଓ ବର୍ଷା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହେଲେ କାନ୍ଥ ତଳେ ଚାପି ହୋଇ ରହିଯାଇଛି ଘରର ଆସବାବପତ୍ର। ବିଦ୍ୟୁତ୍ ତାର ଛିଣ୍ଡିଯିବା କାରଣରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇ ରହିଛି।
ହଠାତ୍ ପବନ ବର୍ଷା ଆସିଲା, କିଛି ବୁଝି ହେଲାନି। ଚାଳ ଛପର ସବୁ ଉଡ଼ି ନେଇଛି, ଏଜବେଷ୍ଟର ବି ଆମର ଉଡ଼େଇ ନେଇଛି। ବହୁତ ଦୁଃଖରେ ଆମେ ରହିଛୁ ଆଜ୍ଞା। ସରକାରକୁ ଚାହାଁ ଆମର ବ୍ୟବସ୍ଥା କରନ୍ତୁ। ଘର ଛପର ନାହିଁ ଆଜ୍ଞା। ଆମ ଗାଁରେ ସମସ୍ତଙ୍କର ଚାଳ ଛପର କିଛି ଅବସ୍ଥା ନାହିଁ କାହାରି।
ଗାଁର ଏ ଯେଉଁ ଚାଳ ଘର, ଏଜବେଷ୍ଟର ଘର, ଟାଇଲ ଘର, ଏଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆମେ ଆଜି ସକାଳେ ଆସି ଦେଖିଲା ବେଳକୁ କିଛି ଛେଳି ବି ତା ଦେହରେ ମରିକି ପଡ଼ିଛନ୍ତି। ଆଉ ସେ ଯେଉଁ ମନ୍ଦିରଟା, ଆମ ଗୋଟେ ମଙ୍ଗଳା ମନ୍ଦିରଟା ଥିଲା, ଶୀତଳା ମନ୍ଦିରଟା, ସେଇଟା ବି ତାର ସମ୍ପୂର୍ଣ୍ଣ ସେ ଛପର ବି ଉଡ଼ିଯାଇଛି। ଏମିତି ବହୁତ ଜୋରରେ ସେ ପବନ କାଲି ସବୁ ହେଇଛି।
ପବନର ବେଗ ଏତେ ଅଧିକ ଏବଂ କାଳବୈଶାଖୀର ସେହି କରାଳ ରୂପ ଆଗରୁ କେବେ ଦେଖିନଥିବା କହିଛନ୍ତି ଗ୍ରାମବାସୀ। ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଓ ପବନ ପୁରା ଗାଁର ଚିତ୍ର ବଦଳାଇ ଦେଇଛି। ଗାଁର ପ୍ରାୟ 40ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ପବନ ଓ ବର୍ଷା ଛାଡ଼ିବା ପରେ ନିଜର ଉଜୁଡ଼ା ଘରକୁ ସଜାଡ଼ିବାରେ ସମସ୍ତେ ଲାଗିଛନ୍ତି।
ରାତି 7:30 ବେଳକୁ କଳା ଧୂଆଁ ଭଳିଆ ବାହାରିକି ଛିନଛତ୍ର କରିଦେଲା ଆସି। ଏଇ ଏରିଆଟା ପୁରା ଗଛ ମାଛ ସବୁ କିଛି ନାହିଁ, ପଶୁ ଜନ୍ତୁ କ୍ଷତି ହେଇଛନ୍ତି ଏଇଟା।
ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।